ରାଜନୈତିକ ଶତ୍ରୁତାକୁ ନେଇ ବୋମା ମାଡ଼। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କୁମ୍ଭାରପଡ଼ା ଗ୍ରାମ ଶୁଣ୍ଠି ସାହି ବିଟ୍ ହାଉସ୍ ନିକଟରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ବଚସା ହୋଇଥିଲା। ବଚସାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଫଳରେ ଘଟଣାସ୍ଥଳରେ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀ ଉପରେ ବୋମା ମାଡ଼ କରିଥିଲେ। ଉକ୍ତ ଘଟଣାରେ ଉଭୟ ଗୋଷ୍ଠୀର 13 ଜଣ ଆଘାତ ହୋଇଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅନ୍ୟମାନେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ଜଣାପଡ଼ିଛି।
ରଶ୍ମିତା ନାୟକ।
କ'ଣ ହେଲା କାଲି ଘଟଣା?
ସାର୍, କାଲି ଆମେ ସମସ୍ତେ ଖାଇକି ଶୋଇଥିଲୁ। ସେମାନେ ଆସିକି ମାନେ ମଦ ପିଇକି ଅରୂପ ଆଉ ଦିଲ୍ଲୀପ, ବିଭୂତି ଆଉ ଆଲୋକ ସାରଙ୍କ ଏମାନେ ମାନେ ମଦ ପିଇ ଖରାପ ଭାଷାରେ ଯାହା ଗାଳି କଲେ। ତାପରେ ଏମିତିରେ କଲେ, ସେତେ ସେଣ୍ଢିଆ ପିଲା ଅଛ, ମାନେ ଘର ଭିତରେ ଅଛ, ବାହାରୁନ କ'ଣ ପାଇଁ? ଆଉ ଦମ ଯଦି ଅଛି ଆମ ସାଙ୍ଗରେ ଆସ ଲାଗିବ। ଏମିତି ଯେହେତୁ କହିଲେ, ତାପରେ ମୋ ଦାଦା ଶ୍ୱଶୁର କହିଲେ, କାହିଁକି ଏମିତି ଖରାପ ଗାଳି କରୁଛ ସାହିରେ? ଏମିତି ତମକୁ କିଏ କ'ଣ କହିଲା କି? ତମେ କାହିଁକି ଖରାପ ଗାଳି କରୁଛ? ଆମେ ତମକୁ ତ କିଛି କହିନୁ। ଏତିକି କହିବା ପରେ ସମସ୍ତେ ସେ ଠେଙ୍ଗା ବାଡ଼ି ଧରିକି ଆଗରୁ ରେଡ଼ି ହେଇଥିଲେ। ମାନେ ସମସ୍ତଙ୍କୁ ବାଡ଼େଇକି ମୁଣ୍ଡ ଫଟେଇକି, ମୋ ହଜବେଣ୍ଡଙ୍କର ବି ମୁଣ୍ଡ ଫାଟିକି ମେଡ଼ିକାଲରେ ଆମ 7-8 ଜଣ ପୁରା ଇଞ୍ଜୁର୍ଡ଼ ହେଇକି ଅଛନ୍ତି। ସାର୍, ଆମେ ଗରିବ ଲୋକ, ଆମେ ନ୍ୟାୟ ଚାହୁଁଛୁ ସାର୍। ଆମକୁ ବାଡ଼େଇକି ପୁରା ଆମକୁ ବହୁତ।
ନାୟକ, ମୋ ନାଁ ସୀମା ନାୟକ। ଆମ ଗ୍ରାମ କୁମ୍ଭାରପଡ଼ା, ଆମ ଗ୍ରାମ ପଞ୍ଚାୟତ କୁମ୍ଭାରପଡ଼ା। ଆମର ହେଉଛି 40 ଘର, ଆମର ହେଉଛି ଗୋଟେ ଗାଁ ହେଇକି ଅଛୁ। ଆଉ ହେଉଛି ତାଙ୍କର 15 ଘର ସିଏ ଅଛନ୍ତି, ଆମର ଏଇଠି 35 ଘର ଅଛନ୍ତି। ଆମ ଦିବାଡ଼େ ସେ ଇଲେକ୍ସନ ନେଇକି ସେ ଦିବାଗେ ଅଛନ୍ତି। ଆଉ ଆମର 5 ଘର ତାଙ୍କ ପଟେ ଅଛନ୍ତି। ସେ ଯଖଣ ଏକୁଟିଆ ତାଙ୍କୁ ଭାବିକି ତାଙ୍କର ବାପ ପୁଅ ଦିଲ୍ଲୀପ ଯେଉଁ ନାୟକ, ଯମ ନାୟକଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି, କଲରା ନାୟକଙ୍କ ମୁଣ୍ଡ ବାଡ଼େଇକି ଠେଙ୍ଗାରେ ଫଟେଇ ଦେଇଛନ୍ତି, ଆଉ ହେଉଛି ଆଲୋକ ନାୟକଙ୍କ ମୁଣ୍ଡ ବାଡ଼େଇକି ଫଟେଇ ଦେଇଛନ୍ତି, ବିଭୂତି ନାୟକଙ୍କୁ ତାଙ୍କର ଆଘାତ କରିଛନ୍ତି, ଆଉ ହେଉଛି ଗୌରା ନାୟକ ତାଙ୍କର ଆଘାତ କରିଛନ୍ତି। ସେ ଯେଉଁ ଦୀପୁ ନାୟକ ଆଉ ହେଉଛି ଚଗଲା ନାୟକ ଆଉ ଅର୍ଜୁନା ନାୟକ, ଧୋସା ନାୟକ, ଏମାନେ ସବୁ ତାଙ୍କୁ ବାଡ଼େଇକି ଆଘାତ କରି ପକାଇଛନ୍ତି। ଆମର ପିଲା ଟୋକାଳା ସବୁ ଆସିଛନ୍ତି, ତାମିଲନାଡ଼ୁରୁ ଆସିଥିଲେ। ଆମ ଭେଣ୍ଡା ପିଲା ସବୁ ଯାଇଥିଲେ ଗଣିଆ ନେଇକି ଆସିବାକୁ। ସେ ଆସିଲା ଆସି 10:30 ରାତିରେ ଆସିଲେ। ଯଖଣ ଆଙ୍କ ଘରେ ଏମାନେ ତାଙ୍କୁ ବାଡ଼େଇକି ପକେଇ ଶୁଣିଛନ୍ତି, ଇଏ ଦେଖିବାକୁ ଯାଇଛନ୍ତି। ଜଣେ କାଳେ ତାଙ୍କୁ ବାଡ଼େଇ ବୋଲି ଅର୍ଜୁନା ନାୟକ ଆଉ ଧୋସା ନାୟକ।
ନୟାଗଡ଼ ଏସ୍ଡିପିଓ ସୁକାନ୍ତ କୁମାର ପାତ୍ର, ଖଣ୍ଡପଡ଼ା ଥାନା ଆଇଆଇସି ଜ୍ୟୋତିପ୍ରକାଶ ସ୍ୱାଇଁ, ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା, କଣ୍ଟିଲୋ ଫାଣ୍ଡି ଅଧିକାରୀ ରମେଶ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମୁଁ ଗଣିଆ ସିସିରେ କାମ କରୁଛି।
କ'ଣ କହିବେ, କାଲି ଯେଉଁ ଘଟଣା ଘଟିଥିଲା, କେତେ ଇଞ୍ଜୋର ହେଇଥିଲେ?
ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ତେବେ ବୋମା ମାଡ଼ ଘଟଣାରେ ଗ୍ରାମର ଭୟର ଆତଙ୍କ ଖେଳିଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଗ୍ରାମରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।